ଡ୍ରେନ ପାଣି ନିଷ୍କାସନ ସମସ୍ୟା। ମାଲକାନଗିରି ଜିଲ୍ଲା କୁରକୁଣ୍ଡା ବ୍ଲକ ସଦାଶିବପୁର ଗ୍ରାମର କୁମ୍ଭାର ସାହିରେ ରହିଛି ଡ୍ରେନ୍ ସମସ୍ୟା। ଡ୍ରେନ ପାଣି ନିଷ୍କାସନ ପାଇଁ ସଦାଶିବପୁର ଗ୍ରାମର କୁମ୍ଭାର ସାହିର ଅଞ୍ଚଳବାସୀ ସାଧାରଣ ମୌଳିକ ସୁବିଧାରୁ ବଞ୍ଚିତ ଥିବାର ଅଭିଯୋଗ ହୋଇଛି। ଡ୍ରେନ୍ କାମ, ପୋଖରୀ ଉନ୍ନତିକରଣ କାର୍ଯ୍ୟ, ରାସ୍ତା କାମ ଏବଂ କାର୍ଯ୍ୟ ଅଧପନ୍ତାରେ ହୋଇ ପଡ଼ି ରହିଛି। ହେଲେ କୌଣସି ପ୍ରକାର ଉନ୍ନତିମୂଳକ କାର୍ଯ୍ୟର ସଠିକ୍ ରୂପାୟନ ଏପର୍ଯ୍ୟନ୍ତ ଦେଖିବାକୁ ମିଳିପାରୁନାହିଁ। ଯାହାର ଜ୍ୱଳନ୍ତ ଉଦାହରଣ ଏହାର ରାସ୍ତାଘାଟ ଓ ଡ୍ରେନ୍, ପୋଖରୀ ଇତ୍ୟାଦିକୁ ଆପଣ ଦେଖିଲେ ଜାଣିପାରିବେ। ବର୍ତ୍ତମାନ ଖରାଦିନେ ଲୋକମାନଙ୍କ ଘରୁ ନିଷ୍କାସନ ହେଉଥିବା ଦୂଷିତ ଜଳ ରାସ୍ତା ମଧ୍ୟକୁ ଯାଇ ରାସ୍ତାରେ ଦୂଷିତ ଜଳର ସୁଅ ଛୁଟୁଛି। ଏନେଇ ବିଭାଗୀୟ କର୍ତ୍ତୃପକ୍ଷଙ୍କୁ ଲିଖିତ ଅଭିଯୋଗ ଜଣାଇଥିଲେ ମଧ୍ୟ କୌଣସି ପ୍ରକାର ସମାଧାନର ବାଟ ଏପର୍ଯ୍ୟନ୍ତ ବାହାରି ପାରିନାହିଁ। ତେବେ ବର୍ତ୍ତମାନ ପ୍ରଶ୍ନବାଚୀ ସୃଷ୍ଟି ହେଉଛି, କେବେ ଦୂର ହେବ ଏହି କୁମ୍ଭାର ସାହିର ଡ୍ରେନ୍? ତେବେ ଏନେଇ ଗ୍ରାମବାସୀ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ସମସ୍ୟା କ'ଣ ବୋଲି କହୁଛନ୍ତି?
ସମସ୍ୟା ହେଉଛି ଦୁଇ ସାଇଡ଼୍ରେ ବର୍ଷା ଦିନରେ ପାଣି ବେଶୀ, ଦୁଇ ସାଇଡ଼୍ରେ ପାଣି ଯିବା ପାଇଁ ସୁବିଧା ନାହିଁ। ଡ୍ରେନ୍ ଟିକେ ଦେଲେ ଭଲ ହେଇଥାନ୍ତା। ଆଉ ଡ୍ରେନ୍ ନାହିଁ। କେତେ ପଲ୍ଲୀ ସଭାରେ ବି ଲେଖା ହେଇଛି, କିନ୍ତୁ ସେଇଠି ବି କାହିଁ ଏଇଟା ଦେଇନାହାନ୍ତି, ଆକ୍ସନ୍ ନେଇନାହାନ୍ତି କିଏ ବି। ହେଲେ ତାପରେ ପାଇପ୍ ଲାଇନ୍ ଏବେ ଦେଖନ୍ତୁ, ପାଇପ୍ ଲାଇନ୍ କରିଛନ୍ତି କିନ୍ତୁ ପାଣି ନାହିଁ। ପାଇପ୍ ଲାଇନ୍ ଦେଇଛନ୍ତି କିନ୍ତୁ ପାଣି ନାହିଁ।
ଏଇଟା କୋଉ ଗାଁ କହିଲେ, କୋଉ ଗାଁ?
ପୁରୁଣା ବାଲିମାଳା।
ୟାର ଅଭିଯୋଗ କାହାକୁ ଜଣେଇଛନ୍ତି?
ଏଇଟା କରାହେଇଛି, ଆମେ କହିଥିଲୁ, ମେମ୍ବରକୁ ବି ଜଣାଇଥିଲୁ, ପାଇପ୍ ଲାଇନ୍ ଏମିତି କାମ ହେଇଛି ଆଉ ପାଇପ୍ ଫାଟି ଯାଇଛି, ଏମିତି କଟାକୁଟି ହେଇଛି, ପାଇପ୍ ପାଣି ନାହିଁ ବୋଲିକି ଆମେ କହିଥିଲୁ। କିନ୍ତୁ କାହିଁ ବିଡ଼ିଓ ସାର୍ଙ୍କୁ କହିବି ବୋଲିକି ମେମ୍ବର ବି କହିଲେ, ଆଉ କହିନାହାନ୍ତି। ଆଉ ସେଇଟା ବି 2-3 ମାସ ହେଇଗଲାଣି। ଆସି ପାଣି ପାଇପ୍ ଲାଇନ୍ ତିଆରି କରିକି 3 ଦିନ ଖଣ୍ଡେ ହେଇଥିଲା ପାଣି ଆସୁଥିଲା। ତାପରେ ଆଉ ପାଣି ପୁରା ପାଇପ୍ ଯାକ ଫାଟିକି ଯେଉଁ ଲିକେଜ୍ ହେଇକିନା ଆଉ ପାଣି ଫାଣି କିଛି ନାହିଁ, କିଛି ନାହିଁ। ଆଉ ଏମିତି ସମସ୍ୟା ହେଉଛି, ବହୁତ ହଇରାଣ। ଲାଷ୍ଟରେ ପୁଣି କୁମ୍ଭାରମାନେ କାମ କରୁଛନ୍ତି, ହାଣ୍ଡି ତିଆରି କରୁଛନ୍ତି, ତାଙ୍କ ପାଇଁ ପାଣି ମଧ୍ୟ।
କୁରକୁଣ୍ଡାରୁ ଧନେଶ୍ୱର ଚନ୍ଦ୍ର ଖରାଙ୍କ ରିପୋର୍ଟ, ପି ନ୍ୟୁଜ୍।